ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପୁଷ୍ପପୁରରେ ବର୍ଷାବରଣ, ଯାହାର ପ୍ରାବନ୍ଧିକ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ପ୍ରାବନ୍ଧିକ ଅତି କାତର ସହକାରେ ବର୍ଷାକୁ ନିବେଦନ କରି କହିଛନ୍ତି ଯେ ପୁଷ୍ପପୁର ଅର୍ଥାତ୍ ପାଟନାପୁରରେ ତୋର ସୁକାର୍ଯ୍ୟ ସାରି ତୁ ମୋର ଉତ୍କଳ ଭୂମି ପ୍ରତି ଗତି କରିବୁ ଏବଂ ଉତ୍କଳରେ ପ୍ରବେଶ କରି ତୁ ପ୍ରଥମେ ଘୋର ବନ ଜଙ୍ଗଲରେ ବାସ କରୁଥିବା ବନବାସୀମାନଙ୍କ ଉପରେ ଟିକେ ତୋର ସଦୟ ଉପାର୍ଜନ କରିବୁ ବା ସଦୟ ଦେବୁ ବା ଢାଳିବୁ। ଏବଂ ବନବାସୀମାନେ ହିଁ ପ୍ରଥମେ ବୁଝିଯାଆନ୍ତି କାହାର ମହତ୍ତ୍ୱ ନା ବଦାନ୍ୟତ୍ୱର ମହତ୍ତ୍ୱ। ଯିଏ ଉପକାର କରେ ତାର ମହତ୍ତ୍ୱ ବନବାସୀମାନେ ହିଁ ବୁଝିଥାନ୍ତି। ତେଣୁ ବନବାସୀମାନଙ୍କ ପାଖରେ ତୋର ଉପକାରକୁ ଟିକେ ଢାଳିଦେବୁ ବୋଲି ପ୍ରାବନ୍ଧିକ କହିଛନ୍ତି। ଏବଂ କିଭଳି ଭାବରେ ବନବାସୀମାନଙ୍କ ରୂପ ବର୍ଣ୍ଣନା କରିଥିଲେ ଏବଂ ତାଙ୍କର ବନବାସୀମାନେ ବର୍ଷାକୁ ଛାଡ଼ିଦେଲେ ବା ମେଘକୁ ଛାଡ଼ିଦେଲେ ଆଉ କାହା ଉପରେ ଆଶ୍ରିତ ନୁହନ୍ତି ବୋଲି ପ୍ରାବନ୍ଧିକ ମଧ୍ୟ ଜଣାଇଥିଲେ। ତ ଆସନ୍ତୁ ଦେଖିବା ପ୍ରାବନ୍ଧିକ ଆଗକୁ କିଭଳି ଭାବରେ ଉତ୍କଳର ଚିତ୍ରକୁ ବର୍ଣ୍ଣନା କରୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି, ଯଦି ତୋର କ୍ଳାନ୍ତି ଆସେ ରେ ମେଘ, ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ତେଣୁ ପ୍ରାବନ୍ଧିକ ଏଠି ବାରିପାତ ବା ମେଘକୁ କହୁଛନ୍ତି, ଯଦି ତୋର କ୍ଳାନ୍ତି ଆସେ ବା ଥକାପଣ ଆସେ, ତାହେଲେ କ'ଣ କରିବୁ ନା ତୁ ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରି ପର୍ବତରେ ଅବସର ନେବୁ। ଏବଂ ଆଉ କ'ଣ କରିବୁ ନା ଗିରି ସଂକୁଳ ଏଇ ମହାମାନବର ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳେଇ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଗିରି ସଂକୁଳ। ଗିରି ସଂକୁଳ ଅର୍ଥ ହେଉଛି କ'ଣ ନା ପାହାଡ଼ ଘେରା। ତେଣୁ ପାହାଡ଼ ଘେରା ବା ପାହାଡ଼ରେ ପରିପୂର୍ଣ୍ଣ ଏହି ମହାବନର ମହାସଙ୍ଗୀତ ସଭ୍ୟ ସମାଜର ନରନାରୀମାନେ ଆଜି ପର୍ଯ୍ୟନ୍ତ କେବେ ଶୁଣି ନାହାନ୍ତି କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ ମଧ୍ୟ କେହି କଳ୍ପନା କରି ନାହାନ୍ତି। ତେଣୁ ଉତ୍କଳ ଆଜି ଅସରନ୍ତି ରତ୍ନ ଭଣ୍ଡାର ଏଇ ମାଲ୍ୟଗିରି, ମେଘାସନ, ଗନ୍ଧମାର୍ଦ୍ଦନ ପର୍ବତରେ ହିଁ ଲୁଚାଇ କରି ରଖିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି କହୁଛନ୍ତି କ'ଣ ନା ବିକ୍ଷିପ୍ତ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଅଛି। ତେଣୁ କହୁଛନ୍ତି ବିକ୍ଷିପ୍ତ ବାରିରାଶିର ଅଗଣିତ ତରଙ୍ଗ, ଅର୍ଥାତ୍ ବିକ୍ଷିପ୍ତ ଅର୍ଥ ହେଉଛି ଅଶାନ୍ତ। ତେଣୁ ଅଶାନ୍ତ ବାରିରାଶିର ଅଗଣିତ ତରଙ୍ଗ ପରି ବା ଅଗଣିତ ବିନ୍ଦୁ ପରି ବା ଢେଉ ପରି କ'ଣ ନା ଅନାଦି ଯୁଗରୁ, କେଉଁ ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ, କାହାର ଉଦାର ସଙ୍ଗୀତ ନା ଏଇ ମହାବନର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଅଛି। କାହା ପକ୍ଷରେ ନା ଏଇ ଜଙ୍ଗଲରେ ସୃଷ୍ଟି ହୋଇ ହିଁ ଜଙ୍ଗଲରେ ମିଶି ଆସୁଅଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯଦି ଥରେ ତୁ ଏଇ ମହାବନର ମହାସଙ୍ଗୀତ ଶୁଣିବୁ, ତାହେଲେ କ'ଣ ହେବ ନା ମନ ଅନାମ ଧାମକୁ ପଳେଇବ। ଅନାମ ଧାମକୁ ମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଯିବ। ଏବଂ ଆଉ କ'ଣ ହେବ ନା ବିଷାଦ ପଙ୍କରୁ ଉଠି, ବିଷାଦ ପଙ୍କ ଅର୍ଥାତ୍ ଦୁଃଖ ଜର୍ଜରିତ ଜୀବନରୁ ଉଠି ତୋର ଜୀବନ କମଳ ବିକଶିତ ହୋଇଯିବ, ତୋ ଜୀବନରେ ପଦ୍ମ ବିକଶିତ ହୋଇଯିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି କହୁଛନ୍ତି, ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡଧାର ଦେବଗଡ଼ ଜଳପ୍ରପାତ ବା ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏହି ସଙ୍ଗୀତ ଶୁଣି ଶୁଣି, କେଉଁ ସଙ୍ଗୀତ ନା ଏଇ ମହାବନର ମହାସଙ୍ଗୀତ ଶୁଣି ଶୁଣି ତୁ ଖଣ୍ଡଧାର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି, ପ୍ରପାତ ମାନେ ଜଳପ୍ରପାତ ବା ଜଳ ରହିବା ସ୍ଥଳ ଯେଉଁ କହୁଥାଏ।
କୁହାଯାଇଥାଏ। ତେଣୁ ଜଳପ୍ରପାତରେ କ୍ରୀଡ଼ା କରି ବା ବର୍ଷା କରି ମହାବନରେ ଭ୍ରମୁ ଭ୍ରମୁ, ଏଇ ଯେଉଁ ଘୋର ଜଙ୍ଗଲ ମଧ୍ୟରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ବିଭବ ଅର୍ଥ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ। ତେଣୁ ଏହାର ଅସରନ୍ତି ସୌନ୍ଦର୍ଯ୍ୟ ଦେଖି ତୁ କ'ଣ ହବୁ ନା ଚକିତ ହୋଇଯିବୁ, ବା ଅସରନ୍ତି ଧନ ସମ୍ପଦ ଦେଖି ତୁ ଚକିତ ହୋଇଯିବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ତାହେଲେ ପ୍ରାବନ୍ଧିକ ଏଠି କାହାକୁ ଦୁଃଖିନୀ ଜନନୀ ବୋଲି କହୁଛନ୍ତି ନା ଉତ୍କଳକୁ। ତେଣୁ ଉତ୍କଳକୁ ପ୍ରାବନ୍ଧିକ ଦୁଃଖିନୀ ଜନନୀ ବୋଲି କହିଛନ୍ତି। କାହାଙ୍କ ଭୟରେ ନା ଅଯୋଗ୍ୟ ସନ୍ତାନମାନ। ଅଯୋଗ୍ୟ ସନ୍ତାନମାନେ କିଏ ନା ଏଇ ସଭ୍ୟ ସମାଜର ନରନାରୀମାନଙ୍କ ଭୟରେ ସେ ଏହିଠାରେ କେଉଁଠାରେ ନା ଏଇ ଖଣ୍ଡଧାର ଓ ଦେବଗଡ଼ ଜଳପ୍ରପାତ ମଧ୍ୟରେ ହିଁ କ'ଣ କରିଛି ନା ତାର ଅସରନ୍ତି ରତ୍ନ ଭଣ୍ଡାରକୁ ଲୁଚାଇ କରି ରଖିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି କହୁଛନ୍ତି କ'ଣ ନା ଘନରେ ମେଘ, ତୁ ଦେଖି ସ୍ତମ୍ଭିତ ହୋଇଯିବୁ ବା ଆଚମ୍ବିତ ହୋଇଯିବୁ, ଚକିତ ହୋଇଯିବୁ। ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛି। ତେଣୁ କହୁଛନ୍ତି ରେ ଘନ, ରେ ବାରିପାତ, ତୁ ଦେଖି ସ୍ତମ୍ଭିତ ବା ଆଚମ୍ବିତ ହୋଇଯିବୁ ଭୟ କ'ଣ ନା ଉତ୍କଳବାସୀ, ଏଇ ଉତ୍କଳବାସୀ ଆଜି ଭାଗୀରଥୀ ତୀରରେ, ଏଇ ମହୋଦଧିର ତୀରରେ ବା କୂଳରେ ବସି ମଧ୍ୟ ଆଜି କ'ଣ କରନ୍ତି ନା ପିପାସୀ। ପିପାସୀ ଅର୍ଥ ହେଉଛି ଶୋଷିଲା। ତେଣୁ ମହୋଦଧି କୂଳରେ ବସି ମଧ୍ୟ ଆଜି କ'ଣ କରୁଛନ୍ତି? ପିପାସୀ ଅଛନ୍ତି ବା ଶୋଷିଲା ଅଛନ୍ତି। ଆଉ କ'ଣ ଅଛନ୍ତି ନା ରତ୍ନ ସ୍ତୂପରେ ବସି ମଧ୍ୟ ଉପବାସୀ ହୋଇଛନ୍ତି ଏବଂ ଏଇ ବଡ଼ ବଡ଼ ବିରାଟ ଧନ ସମ୍ପତ୍ତିର ଗ୍ରନ୍ଥାଘର ଉପରେ ବସି ମଧ୍ୟ ଆଜି ସେ କ'ଣ ହେଉଛନ୍ତି ନା ଉପବାସୀ ପରି ଜୀବନ କାଟୁଛନ୍ତି ବୋଲି କହୁଛନ୍ତି। ଅତି ସୁନ୍ଦର କଥା ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଏହିଠାରୁ ଗତି କରି ତୁ କେଉଁ ଆଡ଼କୁ ଯିବୁ ନା ଏହି ମହାବନରୁ ପଶ୍ଚିମାଭିମୁଖେ ତୋର ବିଜୟ ପଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏହି ମହାବନରୁ, ଅର୍ଥାତ୍ ଏହି ଘୋର ପାହାଡ଼ ଘେରା ମହାବନରୁ ଅତିକ୍ରମ କରି ପଶ୍ଚିମ ଅଭିମୁଖେ ବା ପଶ୍ଚିମ ଦିଗକୁ ଯାଇ ତୋର ବିଜୟର ପଥକୁ ଆଗକୁ ନେଇ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ପ୍ରାବନ୍ଧିକ ଏଠି ସମ୍ବଲପୁରକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି। ତାହେଲେ ସୂକ୍ଷ୍ମଶାଳୀର ଗନ୍ତାଘର କହିବାର ତାତ୍ପର୍ଯ୍ୟ କ'ଣ ନା ଏ ହେଉଛି ଶସ୍ୟ ଶ୍ୟାମଳ ଭରା ଏକ ସୁନ୍ଦର ସହର। ତେଣୁ ସୂକ୍ଷ୍ମଶାଳୀର ଅର୍ଥ ହେଉଛି ଧନ୍ୟ ବା ଧାନ ଫସଲରେ ପରିପୂର୍ଣ୍ଣ ହେଉଛି ସମ୍ବଲପୁର ଅଞ୍ଚଳ। ତେଣୁ ସେ କହୁଛନ୍ତି ଯେ ଏହି ସୂକ୍ଷ୍ମଶାଳୀର ଗନ୍ତା ଘରକୁ ତୁ ପହଞ୍ଚିଯିବୁ ଯାଇ କେଉଁଠି ନା ପଶ୍ଚିମ ଦିଗକୁ ଅତିକ୍ରମ କରି। ପୁଣି କହୁଛନ୍ତି ତନ୍ନି ମହାନଦୀ ଏଠାରେ ଉପର ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ତେଣୁ ପ୍ରାବନ୍ଧିକ କହୁଛନ୍ତି ତନ୍ନି ମହାନଦୀ, ତନ୍ନି ଅର୍ଥ ହେଉଛି କ'ଣ ନା ତନ୍ନି ଅର୍ଥ ହେଉଛି ସରୁଆ। ଏଇ ସରୁଆ ମହାନଦୀ, ତନ୍ନି ମହାନଦୀ ବା ସରୁଆ ମହାନଦୀ ଏହିଠାରେ କେଉଁଠାରେ ନା ଏଇ ସମ୍ବଲପୁର ଅଞ୍ଚଳରେ ଏଇ ତନ୍ନି ମହାନଦୀ ଏହିଠାରେ ଉପଳ ଶଯ୍ୟାରେ, ଉପଳ ଶଯ୍ୟା, ଉପଳ ଅର୍ଥ ହେଉଛି ପଥର। ତେଣୁ ପଥର ଶଯ୍ୟା ଉପରେ ଯାଉ ଯାଉ, ଉପଳ ଶଯ୍ୟା ଉପରେ ଯାଉ ଯାଉ, ତେଣୁ ଏଇ ସରୁ ମହାନଦୀ ପଥର ଶଯ୍ୟା ଉପରେ ଯାଉ ଯାଉ ତାର ତୀର ଦେଶରେ, ତୀର ଦେଶ ମାନେ ତାର କୂଳ ଦେଶରେ କ'ଣ କରେ ନା ସ୍ୱର୍ଣ୍ଣ ରେଣୁ ଢାଳି ଦିଏ, ସୁନାର ରେଣୁ ବା ସ୍ୱର୍ଣ୍ଣର ରେଣୁ ଢାଳି ଦିଏ ଏବଂ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ ଏବଂ ନରନାରୀମାନଙ୍କ ଦେହରେ ନୂଆର ଲାବଣ୍ୟ ବୋଳି ଦେଇ ଯାଇଥାଏ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ଅତି ଚମତ୍କାର ଭାବରେ ପ୍ରାବନ୍ଧିକ ଉତ୍କଳକୁ, ଉତ୍କଳର ସମ୍ବଲପୁରକୁ ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନାରୀମାନଙ୍କୁ ବା ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି କ'ଣ ନା ଦୁଃଖ ଦୈନ୍ୟରେ, ଦୁଃଖ କଷ୍ଟରେ ଥିଲେ ସୁଦ୍ଧା ଏଠାରେ କେବେ ନରନାରୀଙ୍କୁ ବିଷାଦର କାଳିମା, ହତାଶର କାଳିମା କେବେ କ'ଣ କରିଛି, ଛୁଇଁ ପାରିନାହିଁ। ଏମାନେ ସଦାସର୍ବଦା କ'ଣ ଥାନ୍ତି ନା ପ୍ରଫୁଲ୍ଲ ଥାନ୍ତି। ଏମାନେ ସଦାସର୍ବଦା ଆନନ୍ଦିତ ଥାନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି ପ୍ରାବନ୍ଧିକ କହୁଛନ୍ତି କ'ଣ ନା ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ତେଣୁ ଅତି ସୁନ୍ଦର କଥାଟିଏ ପ୍ରାବନ୍ଧିକ କହିଛନ୍ତି। ପ୍ରକୃତିର ରୂପ ବର୍ଣ୍ଣନା ସହିତ ସେଠାକାର ନାରୀମାନଙ୍କର ରୂପକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ପ୍ରାଚୀ ବଧୂ ଅର୍ଥ ପୂର୍ବ ଦିଗର ବଧୂ। ତେଣୁ ଅରୁଣିତ ମୁଖରୁ ଅର୍ଥ ଓଢ଼ଣା ଖୋଲିବା ଆଗରୁ। ତେଣୁ କହୁଛନ୍ତି କ'ଣ, ଅରୁଣିତ ବା ଲାଲ ସିନ୍ଦୁର, ଅବଗୁଣ୍ଠନ ମାନେ ଓଢ଼ଣା ଖୋଲିବା। ତେଣୁ କହୁଛନ୍ତି ଯେ ପ୍ରାଚୀ ବଧୂ ବା ପୂର୍ବ ଦିଗର ବଧୂ ଅରୁଣିତ ମୁଖରୁ ବା ତାର ଲାଲ ରଙ୍ଗର ମୁଖରୁ ଅବଗୁଣ୍ଠନ ଅର୍ଥାତ୍ ଓଢ଼ଣା ଖୋଲିବା ଆଗରୁ କ'ଣ କରେ ନା ଏଠାରେ ବଧୂମାନେ, ଏଇ ସମ୍ବଲପୁର ଅଞ୍ଚଳର ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି, ଶିଶିର ସ୍ନାତା ଅର୍ଥାତ୍ ଶେଫାଳି ଫୁଲରେ ଯେଉଁଭଳି ଭାବରେ କାକର ବିନ୍ଦୁ ପଡ଼ିଥାଏ, ତେଣୁ ସେ କହୁଛି ଏଇ ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନେ ସଦାସର୍ବଦା ହାସ୍ୟମୟୀ। ଶେଫାଳି ଫୁଲ ଯେଉଁଭଳି ଭାବେ ତାପରେ ଶିଶିର ବିନ୍ଦୁ ପଡ଼ିଲେ କିଭଳି ଅତି ଚମତ୍କାର ଲାଗିଥାଏ, ଅତି ଆନନ୍ଦିତ ଲାଗିଥାଏ, ଠିକ୍ ସେହିପରି ଭାବରେ ଏମାନେ ପ୍ରାଚୀବଧୂର ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ଅର୍ଥାତ୍ ସୂର୍ଯ୍ୟ ଉଇଁବା ଆଗରୁ ଏମାନେ କ'ଣ କରିଥାନ୍ତି ନା ସ୍ନାନ ସାରି ଆନନ୍ଦିତ ମନରେ ଗତି କରିଥାନ୍ତି। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଏମାନଙ୍କ ଅନଳସ ଚରଣରେ, ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଗୋଟେ ସୁନ୍ଦର କଥାଟି କହୁଛନ୍ତି ଯେ ଅନଳସ ଅର୍ଥାତ୍ ହେଉଛି ଅଳସୁଆ ନୁହେଁ। ତେଣୁ ଏହାର ଅନଳସ ଚରଣରେ, ଏମାନଙ୍କର ବା ଅନଳସ ମାନେ ଅଳସୁଆ ନଥିବା ଚରଣରେ କମଳ ଫୁଟି ଉଠେ। ଏବଂ ଆଉ କ'ଣ ଉଠେ ନା କଳାକୁଶଳ କର, କଳାକୁଶଳ କର, କର ଅର୍ଥ ହେଉଛି ହାତ। ଆଙ୍କର ଯେଉଁ ହାତର କଳାକୁଶଳ ସ୍ପର୍ଶରେ ସୁନ୍ଦର କୁଟୀର ସୁଦ୍ଧା ହସି ଉଠେ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ସମ୍ବଲପୁରର କୁଟୀର ଗୁଡ଼ିକ ଅତି ଦେଖିବାକୁ କ'ଣ ନା ସୁନ୍ଦର ହୋଇଉଠେ। ଆମେ ଦେଖିଥିବା କିଭଳି ଭାବେ ସମ୍ବଲପୁର ଅଞ୍ଚଳର ଘର ଗୁଡ଼ିକରେ ଅତି କାନ୍ଥ ଗୁଡ଼ିକ ମାଟିରେ ଲିପାପୋଛା ହୋଇ ଅତି ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରାଯାଇଥାଏ। ସେଠାକାର ଆଦିବାସୀମାନେ, ସେଠାକାର ବନବାସୀମାନେ କିଭଳି ଭାବେ ନିଜର ଗୃହକୁ ଅତି ସୁନ୍ଦର ଭାବେ ସଜାଇଥାନ୍ତି, ତେଣୁ ସେ କଥାକୁ ପ୍ରାବନ୍ଧିକ କୁହନ୍ତି। ଏମାନଙ୍କ ଅନଳସ ଚରଣ ବା ଏମାନଙ୍କର ଅଳସୁଆ ନଥିବା ଚରଣର କମଳ ଫୁଟି ଉଠେ ବା ପଦ୍ମ ଫୁଟି ଉଠେ ଏବଂ କଳାକୁଶଳ କର ସ୍ପର୍ଶରେ। ତେଣୁ ଏମାନଙ୍କର କଳାକୁଶଳ, ଏମାନଙ୍କ ହାତରେ ଯେଉଁ କଳାକୁଶଳର ଅଛି, ସେଇ କଳାକୁଶଳର ସ୍ପର୍ଶରେ ଏମାନଙ୍କର କୁଟୀର କ'ଣ ଉଠେ ନା ହସି ଉଠେ ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି କହୁଛନ୍ତି, ଚାରୁ ଚିକୁର, ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ତେଣୁ ଗୋଟେ ସୁନ୍ଦର କଥାଟି କହୁଛନ୍ତି ପ୍ରାବନ୍ଧିକ ଯେ ଚାରୁ ଚିକୁଳ, ଚାରୁ ଚିକୁଳ ଅର୍ଥ ଅଛି ଗଭାର ବା କଳା ରଙ୍ଗ, ଏଇ ହଁ, ଗଭାର କଳା କେଶ, ଏଇ କଥାକୁ ଚାରୁ ଚିକୁର ବା ଗଭାର କଳା କେଶ ଠୁ ବଳି ତୋର ଲୋଭନୀୟ କଜଳ କାନ୍ତି। ତେଣୁ କଜଳ କାନ୍ତି ଆମେ ବୁଝିଥିଲେ, ଶୁଣିଥିଲେ ଯେ ହେଉଛି ମେଘକୁ କୁହାଯାଇଛି ବା ଘୋର କଳା ବାଦଲକୁ କୁହାଯାଇଛି। ତେଣୁ ଏମାନେ ନିଜର ଚାରୁକେଶ ବା ନିଜର କେଶ ଶୋଭାକୁ ବା କଳା କେଶକୁ, କଳା କେଶ ଠାରୁ ବଳି ତୋର ଲୋଭନୀୟ କଜଳ କାନ୍ତିକୁ ବହୁଦିନ ପରେ ଦେଖି। ତେଣୁ ସେମାନଙ୍କର କେଶର କଳା ରଙ୍ଗ ଠାରୁ ବଳି ତୋର ଯେଉଁ ଲୋଭନୀୟ କଜଳ କାନ୍ତି ବା କଳା ବାଦଲକୁ ଦେଖି ଏମାନେ କ'ଣ କହିବେ ନା ଆୟତ ନୟନରେ, ଅତି ଆୟତ ମାନେ ହେଉଛି ଅତି ବ୍ୟାକୁଳ ନୟନରେ କ'ଣ କରିବେ ନା ଚାହିଁ ରହିଥିବେ। ଏମାନେ ଅତି ବ୍ୟାକୁଳ ନୟନରେ ଚାହିଁ ରହିଥିବେ। ଘନ ବିଲୋଳ ନେତ୍ର ଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ରେ ଘନ, ତୁ କ'ଣ କରିବୁ ନା ଏଇ ଯେଉଁ ବିଲୋଳ ନେତ୍ର ଭଙ୍ଗୀରେ, ଏମାନଙ୍କର ଆଚମ୍ବିତ ନେତ୍ର ଭଙ୍ଗୀରେ ଭାସି ଯାଇ ବା ଭଳି ଯାଇ ବା ଭୁଲି ଯାଇ, ଭାସି ଯାଇ ସ୍ୱକର୍ମ ଭୁଲି ଯାଇ। ତାହେଲେ କେଉଁ ସ୍ୱକର୍ମ ନା ଏଇ ଯେଉଁ ବର୍ଷା କରିବାର ବା ବୃଷ୍ଟିପାତ କରିବାର ସ୍ୱକର୍ମକୁ କେବେ ଭୁଲିଯିବୁ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏବଂ କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ତେଣୁ ଯେଉଁ ତୋର କେଦାର ଭରା ବାରିପାତ, ଅର୍ଥାତ୍ ଧାନ କ୍ଷେତ୍ରରେ ପରିପୂର୍ଣ୍ଣ ଏଇ ସମ୍ବଲପୁର ଅଞ୍ଚଳକୁ ତୋର ବାରିପାତରେ କ'ଣ କରିବୁ ନା ଶ୍ୟାମଳ କରି ଉଠିବୁ, ସୁସ୍ଥ ଶ୍ୟାମଳ ଭରା କରିଦେବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଅତି ସୁନ୍ଦର ଭାବେ ସମ୍ବଲପୁର ଅଞ୍ଚଳକୁ ବର୍ଣ୍ଣନା କରିଛନ୍ତି। ତାପରେ କହୁଛନ୍ତି କ'ଣ ନା ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ତେଣୁ ପ୍ରାବନ୍ଧିକ ଏଇଠି କାହାକୁ କହୁଛନ୍ତି ନା ବଂଶବନ, ଅର୍ଥାତ୍ କହିଛନ୍ତି ବାଉଁଶ ବଣ କଥା କହୁଛନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏହାର ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି, ଏଇ ସମ୍ବଲପୁର ଅଞ୍ଚଳର ଅସରନ୍ତି ବେଣୁବନ ବା ବାଉଁଶ ବଣ ଉପରେ ସଞ୍ଚରଣ କରିଗଲା ପରେ ଉପକୂଳ ଆଡ଼କୁ ଗତି କରିଗଲା ବେଳେ ତୁ ଦେଖି ବିସ୍ମିତ ହୋଇଯିବୁ। କ'ଣ ନା ଆଚମ୍ବିତ ହୋଇଯିବୁ, ଚକିତ ହୋଇଯିବୁ ଯେ ଯନ୍ତ୍ର ଦାନବ। ଯନ୍ତ୍ର ଦାନବ କାହାକୁ କୁହାଯାଇଛି ନା ଯନ୍ତ୍ର ଦାନବ ହେଉଛନ୍ତି ଏଇ ସଭ୍ୟ ସମାଜର କଳ କାରଖାନା ବା କାଗଜ କଳକୁ କୁହାଯାଇଛି। ଏଇ ଯନ୍ତ୍ର ଦାନବ କ'ଣ କରୁଛି? କାଗଜ କଳ ପ୍ରତିଦିନ ପାରଣା। ପାରଣା ମାନେ କ'ଣ ନା ଉପବାସର ପ୍ରଥମ ଭୋଗ ବା ଖାଦ୍ୟ। ଉପବାସ ରହିବା ପରେ ପ୍ରଥମ ଖାଦ୍ୟ ଯେଉଁଟାକୁ ପାରଣା କହିଥାଏ, ପାରଣା। ତେଣୁ ଏଇ ଯନ୍ତ୍ର ଦାନବ ବା କାଗଜ କଳ ପ୍ରତିଦିନ ବାଉଁଶ ଖାଇ ସୁଦ୍ଧା ବା ବାଉଁଶକୁ କାଟି ସୁଦ୍ଧା, କାଟୁଥିଲେ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି। ତଥାପି ଏଠାକାରେ ବଂଶବନ ବା ବାଉଁଶ ବଣ କ'ଣ କରୁଛି ନା ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ଏବଂ ବାନରମାନଙ୍କର କ୍ରୀଡ଼ା ଦୋଳିକା, ମାଙ୍କଡ଼ ମାଙ୍କଡ଼ିମାନଙ୍କର କ'ଣ ଅଛି ନା କ୍ରୀଡ଼ା ଦୋଳିକା, କ୍ରୀଡ଼ା ଦୋଳିକା ବା ଖେଳକୁଦର ଦୋଳନା ବା ଦୋଳି ଭାବରେ ହୋଇ ରହିଛି ବୋଲି କହିଛନ୍ତି ପ୍ରାବନ୍ଧିକ। ପୁଣି କହୁଛନ୍ତି କ'ଣ ନା ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋଳାଇ ବା ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚୁଥିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ତାହେଲେ ପ୍ରାବନ୍ଧିକ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା କରୁଛନ୍ତି। ପୁଣି କହିଲେ କ'ଣ ନା ଏହି ବଂଶବନକୁ ବାୟୁ ହିଲୋଳରେ, ଏଇ ବାଉଁଶ ବଣକୁ ତୋର ବାୟୁ ହିଲୋଳରେ ବା ବାୟୁର ଢେଉରେ କ'ଣ କରିବୁ ନା ଦୋହଲାଇ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ବା ସମସ୍ତ ସମ୍ବଲପୁର ଅଞ୍ଚଳକୁ ଶ୍ୟାମଳ କରିସାରିବା ପରେ କ'ଣ କରିବୁ ନା ଟଙ୍କିଳ ଅନୁଗୋଳ ପଥରେ, ପାହାଡ଼ିଆ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି, କପିଳାସ ପର୍ବତର କଥା କହୁଛନ୍ତି। ତେଣୁ କପିଳାସ ପର୍ବତକୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ, ତେଣୁ ଉପକୂଳ ଭୂମିରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଏହି ସେହି କଟକର ବା କଟକ ଉତ୍କଳର ଉତ୍ତମାଙ୍ଗ। ତେଣୁ ଉତ୍ତମାଙ୍ଗ ଅର୍ଥ ହେଉଛି କ'ଣ ନା ମସ୍ତକ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ତୁ ଏଇ ବଂଶବନକୁ ବା ଏ ବାଉଁଶ ବଣକୁ ନିଜ ବାୟୁର ଢେଉରେ ଦୋଳାୟନ କରି ସମଗ୍ର ସମ୍ବଲପୁର ଅଞ୍ଚଳକୁ ଶ୍ୟାମଳ କରିଦେଇ ଯେତେବେଳେ ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ, ସୌଧାବଳୀ ମାନେ ବଡ଼ ବଡ଼ ଘର ବା ବଡ଼ ବଡ଼ ଅଟ୍ଟାଳିକା, ତେଣୁ ଦେଖି ଜାଣିବୁ ଯେ ଏହି ସେହି କଟକ ଉତ୍କଳର ଉତ୍ତମାଙ୍ଗ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ତୁ ଟଙ୍କିଳ ଅନୁଗୋଳ ପଥରେ ଯେତେବେଳେ ଯାତ୍ରା କରିବୁ, ପାହାଡ଼ିଆ ଅନୁଗୋଳକୁ ଅତିକ୍ରମ କରି ଯେ କପିଳାସ ପର୍ବତକୁ ଛୁଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବା ସମୟରେ ଦେଖିବୁ ଦୂରରୁ କ'ଣ ନା କଟକ। ଏଇ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ବା ବଡ଼ ବଡ଼ ଘରରେ ଠିଆ ହୋଇଥିବା କଟକ ସହର କହିକି ଠିଆ ହୋଇଛି ଏବଂ ସେ ହେଉଛି ଉତ୍କଳର ଉତ୍ତମାଙ୍ଗ ବା ମସ୍ତକ। କାହିଁକି ତାକୁ ଉତ୍ତମାଙ୍ଗ ବା ମସ୍ତକ ବୋଲି କୁହାଯାଇଛି ନା ପ୍ରାଚୀନ କାଳରେ ବା ପୂର୍ବ କାଳରେ ଉତ୍କଳର ପ୍ରଧାନ କେନ୍ଦ୍ର ଭାବରେ କଟକ ହିଁ ଥିଲା। କଟକ ଉତ୍କଳର ରାଜଧାନୀ ଥିଲା। ତେଣୁ ଉତ୍କଳରେ ଅନେକ ଗୁଡ଼ିଏ ରାଜାମାନେ ମଧ୍ୟ ନିଜର କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି, ନିଜର ରାଜଧାନୀ ଭାବରେ କଟକକୁ ବାଛିଥିଲେ ଏବଂ କଟକକୁ ମଧ୍ୟ କ'ଣ ନା କାଳିମାର ଗନ୍ତାଘର ବୋଲି ମଧ୍ୟ କହିଛନ୍ତି। ସୁନ୍ଦର କେଉଁଥିରେ ନା ଚାନ୍ଦିରେ ସୁନ୍ଦର କଳାକୃତି ତିଆରି ହୋଇଥାଏ, ତେଣୁ ଏହାକୁ ଉତ୍ତମାଙ୍ଗ ବୋଲି କହିଛନ୍ତି। ପୁଣି କହିଛନ୍ତି, ଘନ ରେ ଘନ ଏହି ଥିଲା ଦିନେ ଗର୍ବିତ ଗଜପତି ରାଜଧାନୀ। ତେଣୁ ଏଇଠି ଦେଖ, ଘନ ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। କିଏ ନା ଏହି କଟକ। ଏଇ କଟକ ଥିଲା ଦିନେ ଏଇ ଗର୍ବିତ ଗଜପତିମାନଙ୍କର ରାଜଧାନୀ। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୂରରୁ ଦୂର ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ତେଣୁ ଏହିଠାରୁ, ଏଇ କଟକ ଠାରୁ ହିଁ ତାର ଅଜେୟ ବାହିନୀ ସବୁଆଡ଼େ ବିଜୟ ପ୍ରାପ୍ତ କରୁଥିବା, ଅଜେୟ, କୁଆଡ଼େ ପରାଜୟ ବରଣ ନ କରୁଥିବା ବାହିନୀ ବା ସୈନ୍ୟ ସାମନ୍ତ କ'ଣ କରୁଥିଲା ନା ଝଟିକା ବେଗରେ, ଅତି ପ୍ରଖର ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲା, ମାନେ ବିଜୟ ପଥରେ ଆଗକୁ ଆଗକୁ ଗତି କରି ଚାଲୁଥିଲା ବୋଲି କହୁଛନ୍ତି। ପୁଣି କହୁଛନ୍ତି, ସ୍ମୃତିପୂତ ବିଡ଼ାଣସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ, ମାତ୍ର ଲୁଣ୍ଠିତ ବାରବାଟୀର ସ୍ଫଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି ଓ ମର୍ତ୍ତକ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରପଳା ମେଖଳା ପରି ଦିଶୁଛି। ତେଣୁ ଅତି ସୁନ୍ଦର କଥାଟିଏ ପ୍ରାବନ୍ଧିକ କହୁଛନ୍ତି ଯେ ବିଡ଼ାନାସୀ କଟକର କଥା କହୁଛନ୍ତି। ତେଣୁ ସ୍ମୃତିପ୍ତ ବିଡ଼ାନାସୀ ଆଜି କ'ଣ ଅଛି? ମୂର୍ତ୍ତିକାରେ ଅବଲୁପ୍ତ, ମାଟିରେ ଆଜି କ'ଣ ଅଛି? ଲୁପ୍ତ ହୋଇଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଫଳିତ ପ୍ରସ୍ତରରେ, ମାତ୍ର ବାରବାଟୀ ଦୁର୍ଗର ସ୍ଫଳିତ, ସ୍ଫଳିତ ମାନେ ହେଉଛି ଖସି ପଡ଼ିଥିବା, ପ୍ରସ୍ତର ଅର୍ଥ ହେଉଛି ପଥରର, ପଥରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ରହିଛି। କାହାର ନା ବିଡ଼ାନାସୀ କଟକର ସ୍ମୃତି ଓ କୀର୍ତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି ଓ ମର୍ତ୍ତକ କେଶରୀ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରପଳାର ମେଖଳା ପରି ଦିଶୁଛି। ଚିତ୍ରପଳାର ମେଖଳା ମାନେ ଅଣ୍ଟା ସୂତା, ଚିତ୍ରପଳା ନଦୀର ଅଣ୍ଟା ସୂତା ଭାରି ଦେଖାଯାଉଛି। କ'ଣ ନା ଏକଦା ବା ପ୍ରାଚୀନ ଯୁଗରେ ମର୍ତ୍ତକ କେଶରୀ ନାମକ ଜଣେ ରାଜା କ'ଣ କରିଥିଲେ ନା କଟକକୁ ମହାନଦୀ ଏବଂ ଚିତ୍ରପଳା ନଦୀରୁ ରକ୍ଷା କରିବା ପାଇଁ ବା ନଦୀ ବଢ଼ିରୁ ରକ୍ଷା କରିବା ପାଇଁ ସେ କଟକ ଚିତ୍ରପଳା ନଦୀର ପାର୍ଶ୍ୱରେ ଏକ ପାହାଡ଼ ବା ପଥର ପାଚେରୀ ନିର୍ମାଣ କରିଥିଲେ। ତେଣୁ ସେଇଟାକୁ ଆଜି କହୁଛନ୍ତି ଚିତ୍ରପଳାର ମେଖଳା ବା ଅଣ୍ଟା ସୂତା ଭଳି ଦେଖାଯାଉଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନରେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପର ଜାଳିଥିଲେ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏହିଠାରେ, ଏହି କଟକଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳ ମହାନିଶାରେ, କେଉଁ ଉତ୍କଳର ନା ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, ଉତ୍କଳକୁ ସ୍ୱାଧୀନ ଦେବା ପାଇଁ ଉଜାଗର ରହି ଜ୍ଞାନର ଦୀପକୁ ଜାଳିଥିଲେ। ତେଣୁ ଏଇଟା ହିଁ ବହୁ ଜ୍ଞାନୀ, କବି, ଗୁଣୀ ବ୍ୟକ୍ତିମାନେ ହିଁ କଟକରେ ଜନ୍ମଲାଭ କରିଛନ୍ତି ପ୍ରାବନ୍ଧିକ କହୁଛନ୍ତି, ଯେଉଁମାନେ ହିଁ ଦିନେ ଉତ୍କଳକୁ ସ୍ୱାଧୀନ ଦେବା ପାଇଁ ବା ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ କ'ଣ କରିଥିଲେ ନା ଜ୍ଞାନର ଦୀପ ଜାଳିଥିଲେ। କେଉଁ ଜ୍ଞାନ ଦୀପ ନା ଜାତୀୟତା ଭାବଧାରା ମନମାନ ବା ଲୋକମାନଙ୍କ ମଧ୍ୟରେ ଢାଳିଥିଲେ। ପୁଣି କହୁଛନ୍ତି, ଏହି ଦୀପ ଅଖଣ୍ଡ ରହୁ। କେଉଁ ଦୀପ ନା ଏଇ ଯେଉଁ ଉଜାଗର ଜ୍ଞାନର ଦୀପ ବା ଉତ୍କଳବାସୀମାନଙ୍କ ମନରେ ଜାତୀୟତା ଭାବଧାରାର ଯେଉଁ ଦୀପ ଜାଳିଥିଲେ, ସେଇ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ତାଙ୍କ ମନରେ ଏକ କାମ୍ୟ ଆସିଛି, କାମନା ଆସିଛି ଯେ ସେହି ଦୀପ ଅଖଣ୍ଡ ରହୁ। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏହା ହିଁ କାମନା କରି ମୋ ମନରେ ଯେଉଁ କାମନା ଆସିଛି ଯେ ଏଇ ଦୀପ ଅଖଣ୍ଡ ରହୁ ସଦାସର୍ବଦା ଭଳି, ଏହିଭଳି ଭାବରେ ଉତ୍କଳର ଜନତାମାନଙ୍କ ବା ନରନାରୀମାନଙ୍କ ମନରେ ଏଇ ଜାତୀୟତା ଭାବଧାରା ହିଁ ବଞ୍ଚି କରି ରହୁ ବୋଲି। ତେଣୁ ଏଇ କାମନା ତୁ କରି କଟକକୁ ଶ୍ୟାମଳ କରି ତୋର ବାରିପାତରେ ଶ୍ୟାମଳ କରି ଚାଲି ଆସିବୁ। ଏବଂ ଚାଲି ଆସି କୁଆଡ଼େ ଯିବୁ ନା କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତେଣୁ ବର୍ତ୍ତମାନ ପ୍ରାବନ୍ଧିକ କୋଣାର୍କ ଆଡ଼କୁ ଗତି କରୁଛନ୍ତି, ବର୍ଷାକୁ କୋଣାର୍କ ଦିଗ ଆଡ଼କୁ ଗତି କରାଉଛନ୍ତି। ତେଣୁ କହୁଛନ୍ତି, କଟକରୁ ଦକ୍ଷିଣାଭିମୁଖେ, ଦକ୍ଷିଣ ଦିଗକୁ ଗତି କରି କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତେଣୁ କୋଣାର୍କର ଶିଖରକୁ ତୁ ଥରେ ସ୍ପର୍ଶ ନ କଲେ ବା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବା ପୂର୍ଣ୍ଣ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ଚକିତ ହୋଇଯିବୁ। ତେଣୁ ସେ କହୁଛନ୍ତି ଯେ କଟକରୁ କୋଣାର୍କ ଭିତରେ ବା କଟକରୁ କୋଣାର୍କ ପଥରେ ଯାଉ ଯାଉ ବାଟରେ ତୁ ଅନେକ କୀର୍ତ୍ତି ଦେଖି ଚକିତ ହୋଇଯିବୁ, ଆଚମ୍ବିତ ହୋଇଯିବୁ। ତାହେଲେ କ'ଣ କ'ଣ ସେ ଚକିତ ହୋଇଯିବୁ? ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସୁକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ତେଣୁ କହୁଛନ୍ତି ମାତ୍ର ଘନ, ପୁଣି ତାଗିଦ କରୁଛନ୍ତି, ମାତ୍ର ଘନ ରେ ବର୍ଷା, ଏହି ସ୍ମୃତି ଶ୍ମଶାନ ଅର୍ଥାତ୍ ଭସ୍ମୀଭୂତ ସହର। କାହାକୁ କହୁଛନ୍ତି ନା ଭୁବନେଶ୍ୱରକୁ କଥା କହୁଛନ୍ତି। ତେଣୁ ସ୍ମୃତି ଶ୍ମଶାନରେ ଅଟକି ଗଲେ, ଯେଉଁ ଶ୍ମଶାନରେ ଆଜି ଯେଉଁ ଅନେକ ଗୁଡ଼ିଏ ମନ୍ଦିର ଆଜି ଜରାଜୀର୍ଣ୍ଣ ଭାବରେ ଭଗ୍ନ ହୋଇପଡ଼ିଛି, ତେଣୁ ତାକୁ କହୁଛନ୍ତି ସ୍ମୃତି ଶ୍ମଶାନ। ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର କାର୍ଯ୍ୟ କ'ଣ ହେବ ନା ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳର ମହିର ମାନଦଣ୍ଡ ପରି, ତେଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନ ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, କେବଳ ତୁ କ'ଣ କରିବୁ ନା ଉତ୍କଳ ମହିର ମାନଦଣ୍ଡ ପରି, ତେଣୁ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇଥିବା ଲିଙ୍ଗରାଜ, ଭଗ୍ନ ଲିଙ୍ଗରାଜ ନିକେତନ ମନ୍ଦିର ବା ଭଗ୍ନ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ାକୁ ବା ତାର ଚୂର୍ଣ୍ଣ ଦେଶକୁ ସ୍ପର୍ଶ କରି, ସରି, ଆନନ୍ତ, ଆନତ ମାନେ ପ୍ରଣିପାତ କରି, ଆନତ ଅର୍ଥ କ'ଣ ନା ପ୍ରଣିପାତ। ତେଣୁ ତୁ ଏଇ ଭଗ୍ନ ମାନଦଣ୍ଡ ପରି ବା ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇଥିବା ଭଗ୍ନ ଲିଙ୍ଗରାଜ ମନ୍ଦିରର ଚୂଡ଼ା ରାଶିକୁ ବା ଚୂର୍ଣ୍ଣ ରାଶିକୁ କ'ଣ କରିବୁ ନା ଆନତ କରିବା, ପ୍ରଣିପାତ କରି ଉପକୂଳ ପଥରେ ଗତି କରି ଚାଲିବୁ ବା ଉତ୍କଳ ଉପକୂଳ ଅର୍ଥ ମହୋଦଧି କୂଳରେ କ'ଣ କରିବୁ ନା ଗତି କରି ଚାଲିବୁ। ଏବଂ କ'ଣ କରିବୁ ନା ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ କ'ଣ କରିବେ ନା ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତେଣୁ ଅତି ସୁନ୍ଦର କଥା କହୁଛନ୍ତି। ତେଣୁ ଯେତେବେଳେ ତୁ ଏଇ ଉପକୂଳବର୍ତ୍ତୀ ବେଳାଭୂମିରେ ଗତି କରିବୁ, ସେହି ସମୟରେ କହିବୁ ନା ଏଇ ଯେଉଁ ଶ୍ୟାମଳ ପଥରେ ବା ବେଳାଭୂମିର ଶ୍ୟାମଳ ପଥରେ ଯେତେବେଳେ ଶାଗୁଆ ପଥରେ, ଶାଗୁଆ ବାଟରେ ବା ଶ୍ୟାମଳ ବାଟରେ ଯେତେବେଳେ ତୁ କ'ଣ କରିବୁ, ଯିବୁ, ସେତେବେଳେ ପଲ୍ଲୀବାଳାମାନେ, ଏଇ ଯେଉଁ ପଲ୍ଲୀବାଳାମାନେ ଥିବେ ବା ଏଇ ବେଳାଭୂମିର ପଲ୍ଲୀରେ ଯେଉଁମାନେ ବାସ କରୁଛନ୍ତି, ଯେଉଁ ପଲ୍ଲୀବାଳାମାନେ ବା ଝିଅମାନେ କ'ଣ କରିବେ ନା ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ସେମାନେ ସବୁ ତୋ ସ୍ୱାଗତ ପାଇଁ କ'ଣ କରିବେ ନା ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଏବଂ ଆଉ କ'ଣ କରିବେ? ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ରେ ଘନ, ଯେତେବେଳେ ଏଇ ବେଳାଭୂମିର ପଲ୍ଲୀବାଳାମାନେ ଶଙ୍ଖ ଧରି ତୋତେ ସ୍ୱାଗତ କରିବା ପାଇଁ ଆସିବେ, ସେହିଠାରେ ତୁ ଟିକିଏ ଅଚଞ୍ଚଳ ଭାବରେ, ମାନେ ଧୀର ସ୍ଥିର ଭାବରେ ଗତି କରିବୁ। ଅଚଞ୍ଚଳ ମାନେ ଧୀର ସ୍ଥିର ଭାବରେ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପାଗଳ ପରି ଏମାନଙ୍କୁ ଦେଖି ତୁ କ'ଣ କରିବୁ? ବାଚାଳ ହେବୁ ନାହିଁ ବା ପାଗଳ ହେଇଯିବୁ ନାହିଁ ବା ଆନନ୍ଦିତ ହୋଇ ଏମାନଙ୍କୁ ଦେଖି ତୁ ପାଗଳ ଭଳି ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁମୁମାକ୍ତ ଅଞ୍ଚଳ ସିନ୍ଧୁବାତରେ। ତେଣୁ କହୁଛନ୍ତି, କୁକୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ ଆଉ ନବଯୌବନ ଉନ୍ମୋଚନରେ, ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନୀମାନଙ୍କର ତସ୍ତ୍ର ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ତ ଗୁଡ଼କଙ୍କ ଅର୍ଥ ହେଉଛି ବାଲୁକାରେ ଉଠିଥିବା ସବୁଜ କଲରର ବା ଶାଗୁଆ କଲରର କଣ୍ଟା ଗଛ, ଏଇ କଥାକୁ କୁହାଯାଇଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି କ'ଣ ନା ପଲ୍ଲୀବାଳାମାନଙ୍କ ଲୋଳ ନୟନ, ଲୋଳ ନୟନ ମାନେ ତାଙ୍କର ଯେଉଁ କୋମଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ, ତେଣୁ ପ୍ରାବନ୍ଧିକ କହିଛନ୍ତି, ତୁ ଅଚଞ୍ଚଳ ଭାବେ ଯିବୁ, ଯଦି ତୁ ଚଞ୍ଚଳ ଭାବରେ ଯିବୁ, ଗର୍ଜନ କରି ଯିବୁ, ତାହେଲେ ସେମାନେ କ'ଣ ହେବେ? ଭୟଭକ୍ତ ହେବେ ବା ଭୟ ପାଇଯିବେ। ତେଣୁ ତୋର ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁକୁମାନ୍ତ ଅଞ୍ଚଳ ସିନ୍ଧୁ ବାତରେ, କୁକୁମାନ୍ତ ଅଞ୍ଚଳ ମାନେ ସେମାନଙ୍କର ଓଢ଼ଣୀ ବା ସେମାନଙ୍କର ପିନ୍ଧା ବସନର ଓଢ଼ଣୀ, ସିନ୍ଧୁ ବାତରେ ଉଡ଼ିଯାଇ ବା ସିନ୍ଧୁ ବାତରେ ମାନେ ସମୁଦ୍ରର ପବନରେ ଉଡ଼ିଯାଇ କେତନ ବନରେ ଲାଗି ଚିରିଯିବ। ତେଣୁ କେତନ ବନରେ ଲାଗି କ'ଣ ହେବ? କେତକ ବନରେ ଲାଗି ଚିରିଯିବ। ଆଉ କ'ଣ ହେବ ନା, ଆଉ ନବଯୌବନ ଉନ୍ମୋଚନରେ, ନବଯୌବନ ଯେଉଁମାନଙ୍କର ନୂଆ ନୂଆ ଯୌବନ ପ୍ରାପ୍ତ ହୋଇଥିବା ନାରୀମାନେ ଲଜ୍ଜାମାନ ବରାକିନୀମାନଙ୍କ ଗ୍ରସ୍ତ ପରି ବା ଲଜ୍ଜାମାନ ନାରୀମାନଙ୍କ ପରି ଯେତେବେଳେ ସେ ଗ୍ରସ୍ତ କରିବେ ବା ଧାଇଁଯିବେ, ସେତେବେଳେ ତାଙ୍କ ଚାରୁ ଚରଣରେ କ'ଣ ହେବ? ଗୁଡ଼କଙ୍କ ଗଳିଯିବ ବା କଣ୍ଟା ଗଛ ଗଳିଯିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ କହୁଛନ୍ତି, ରେ ବାରିଦ ବା ଏ ଜଳଦ, ତୁ ଯେତେବେଳେ ଯଦି ତୋର ଚଞ୍ଚଳ ଭାବରେ ଗତି କରିବୁ, ତାହେଲେ ସେମାନଙ୍କର କୋମଳ ନୟନ ତୋତେ ଦେଖି ଭୟ ପାଇବ। ତୁ ଯଦି ଗର୍ଜନ କରି ଅତି ପ୍ରଖର ବେଗରେ ଗତି କରିବୁ, ତାହେଲେ ସେମାନେ ତୋତେ ଦେଖି ଭୟ ପାଇବେ ଏବଂ ତୋତେ ଭୟ ପାଇ ଯେତେବେଳେ ସେ ଧାବ ବା ତ୍ରସ୍ତ ବା ଦୌଡ଼ି ଯାଉଥିବେ, ସେତେବେଳେ କ'ଣ ହେବ ନା, ତାଙ୍କର ପିନ୍ଧା ବସନର କାନି ସିନ୍ଧୁ ବାତରେ ବା ସିନ୍ଧୁ ପବନରେ ଉଡ଼ିଯାଇ ବା ସମୁଦ୍ରର ପବନରେ ଉଡ଼ିଯାଇ କ'ଣ ହେବ? କେତକ ବନରେ ଲାଗି ଚିରିଯିବ। ଏବଂ ନବଯୌବନର ଉନ୍ମୋଚନ, ନୂଆ କରି ଯୌବନ ପାଇଥିବା ନାରୀମାନଙ୍କର ଚାରୁ ଚରଣରେ ବା ତାଙ୍କର ଧାଇଁ ଯାଉଥିବା ସମୟରେ କ'ଣ ହେବ ନା, ବାଲୁକାରେ, ମହୋଦଧିର ବାଲୁକାରେ ଉଠିଥିବା କଣ୍ଟା ଗଛ ଭାବରେ ତାଙ୍କ ଚରଣରେ ପଡ଼ିଯିବ ବା ଫୋଡ଼ି ହେଇଯିବ ବୋଲି, ଗଳିଯିବ ବୋଲି କହୁଛନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ ଚଳିବ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏତେ ଅନର୍ଥ ହେବା ଆଗରୁ ଯଦି ତୋତେ ଭୟ ପାଇ ସେମାନଙ୍କର କବରୀ ବା ସେମାନଙ୍କର କାନି ଯଦି ଚିରି ଯାଉଛି, ସେମାନଙ୍କ ପାଦରେ ଯଦି କଣ୍ଟା ଫୋଡ଼ି ହେଇଯିବ, ତାହେଲେ ତୁ ଟିକେ ଅଚଞ୍ଚଳ ହୋଇ ଧୀର ସ୍ଥିର ହୋଇ ଗତି କଲେ କ'ଣ ଚଳିବ ନାହିଁ? ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହାନଦୀର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଦୀପ୍ତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ କ'ଣ ହେବ ନା ଭାସି ଉଠିବ। ତେଣୁ ସେ କହୁଛନ୍ତି, ଧୀରେ ଯେତେବେଳେ ତୁ ଧୀର ଗମ୍ଭୀର ହୋଇ ରାଜଲୀଳାରେ ବା ରାଜକୀୟ ଠାଣିରେ, ରାଜଲୀଳା ଗତିରେ ରାଜକୀୟ ଠାଣିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ମହୋଦଧିର ତୁଙ୍ଗ ତରଙ୍ଗ ବା ମହୋଦଧିର ତରଙ୍ଗାବଳୀରୁ ବା ଢେଉ ମଧ୍ୟରୁ ଉଦ୍ଧୃତ ମାନେ ଉଠି ଆସୁଥିବା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତି ପଥରେ ଭାସି ଆସିବ। ତେଣୁ ଦେଖିବୁ ଯେ ମହୋଦଧିର ଢେଉ ମଧ୍ୟରୁ କୃଷ୍ଣଚୂଡ଼ାର ବା କୋଣାର୍କ ମନ୍ଦିରର କୃଷ୍ଣଚୂଡ଼ା ବା ଶିଖର କ'ଣ ହେବ ନା ଭାସି ଆସୁଛି ବୋଲି ତୁ ଦେଖିବୁ ବା ଦେଖିବୁ। ତୁ ଜାଣିବୁ ଏହି ସେହି ଭୁବନ ମୋହନ କୋଣାର୍କ। ତେଣୁ ତୁ ଦେଖିବୁ ଯେ ଏହି ସେହି ହେଉଛି ଭୁବନ ମୋହନ କୋଣାର୍କ। କ'ଣ ନା ସ୍ୱର୍ଗଚ୍ୟୁତ ପାରିଜାତ ପରି, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ତେଣୁ ଏଠି ପାରିଜାତ ଫୁଲ କଥା କୁହାଛି। ସ୍ୱର୍ଗରେ କେବଳ ପାରିଜାତ ଫୁଲ ଅଛି। ତେଣୁ ସ୍ୱର୍ଗଚ୍ୟୁତ ପାରିଜାତ ପରି, ଅର୍ଥାତ୍ ଯଦି ସ୍ୱର୍ଗରୁ ବିତାଡ଼ିତ ହୋଇ ପାରିଜାତ କ'ଣ ହେବ ନା ମର୍ତ୍ତ୍ୟରେ ଆସିବ, ତାହେଲେ ତେରେ କ'ଣ ହେବ? ତାକୁ କେହି ଆଦର କରିବେ ନାହିଁ, ତାକୁ କେହି ସ୍ନେହ କରିବେ ନାହିଁ। ତେଣୁ ସେ କଥା କୁହାଛି, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି ବା ବିଜନ ବେଳା ମାନେ ଅତି ଭୟଙ୍କର ସ୍ଥାନରେ ପଡ଼ି ରହିଛି। ଦୀପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିରର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ ଲଳିତ କଳାର ଛନ୍ଦମୟ ଗାଥା ଏକାବେଳକେ ଆଣିଦେବ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ତୁ ଯେତେବେଳେ ଏଇ କୋଣାର୍କ ମନ୍ଦିରକୁ ଦେଖିବୁ, ଦୀପ୍ତ ଗର୍ବିତ ଜାତିର ପରାକ୍ରମ, ଏଇ ଯେଉଁ ଉତ୍କଳ ଜାତିର ଗଜପତିମାନଙ୍କର ଦୀପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଦେଖିପାରିବୁ। ଏକ ପକ୍ଷରେ ଗୋଟେ ଦିଗରେ ତୁ ଦେଖିବୁ କ'ଣ ନା ତାର ପଥର ଗାତରେ ଖୋଲା ହୋଇଥିବା, କୋଣାର୍କର ପଥର ଗାତରେ ଖୋଳା ହୋଇଥିବା ବା ଲିପିବଦ୍ଧ ହୋଇଥିବା ଏଇ ଦୃପ୍ତ ଗର୍ବିତ ଜାତିର ପରାକ୍ରମର ଚିହ୍ନ ବାର୍ତ୍ତା, ଏବଂ ଅନ୍ୟ ପକ୍ଷରେ ଦେଖିବୁ ଅତୁଳିତ ଲଳିତାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ।
ଅନ୍ୟ ପକ୍ଷରେ ଦେଖିବୁ କ'ଣ ନା କୋଣାର୍କକୁ ଅତି ସୁନ୍ଦର ଭାବରେ କିଭଳି ଭାବରେ ଲଳିତ ଅଛି, ଅତି ସୁନ୍ଦର ଭାବରେ ତାର କଳା ରାଶିକୁ ଦେଖିପାରିବୁ। ତେଣୁ ଗୋଟେ ପକ୍ଷରେ ଦେଖିବୁ ତୁ ଏଇ ଉତ୍କଳର ଦ୍ରୁତ ଗର୍ବିତ ଗଜପତି ରାଜାମାନଙ୍କର ବୀରତ୍ୱର କାହାଣୀ ଏବଂ ଅନ୍ୟ ପାଖରେ ଦେଖିବୁ କୋଣାର୍କର ସୁନ୍ଦର ବୈଭବ। ଏହି ମୁକ୍ତ ମନ୍ଦିରର ଯଦି ମୁଖ ଫିଟନ୍ତା, ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯଦି ଏହି ମୂକ ମନ୍ଦିରର ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ତେଣୁ କହୁଛନ୍ତି, ଯଦି ଏଇ ମୂକ ମନ୍ଦିରର ପାଟି ଫିଟନ୍ତା, ତାହେଲେ କହନ୍ତା, ସେ ତୋତେ ତାର ଅତୀତ ବିଭବର ଗାଥା କହି ଏଇ ବିଜନ ବେଳାକୁ, ଏଇ ସୁନସାନ ବେଳାକୁ କ'ଣ ହେବ, ମୁଖରିତ କରି ଉଠନ୍ତା ବା ଆନନ୍ଦିତ କରି ଉଠନ୍ତା ଏବଂ ଅଥବା କ'ଣ କରନ୍ତା ନା ଉଚ୍ଚ ରୋଦନରେ, କରୁଣ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ତେଣୁ ଗୋଟେ ପକ୍ଷରେ ତାର ବିଭବର କଥା ଅଛି ଏବଂ ଅନ୍ୟ ପକ୍ଷରେ ଅଛି ତାର କ'ଣ, ରୋଦନର କଥା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ରେ ଘନ, ଅତୀତର ଏଇ ମ୍ଳାନ ଶ୍ମଶାନରେ, ଏଇ ମ୍ରିୟମାଣ ବା ହତାଶ ବୋଧ ମ୍ଳାନ ଶ୍ମଶାନରେ, ଏଇ କୋଣାର୍କ ଭୂମିରେ ଅତି ବେଶୀ କ୍ଷଣ ରହିଲେ ତୋର ଲାଭ କ'ଣ ହେବ? ଏହାର ଚାରୁ ଚୂଡ଼ାକୁ ଚୁମ୍ବନ କରି ମହାନଦୀ ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ ନୀଳାଚଳ ପଥକ ଧରିବୁ। ତେଣୁ ଏଇ ଶ୍ମଶାନ ଭୂମିରେ ବା ମ୍ଳାନ ଶ୍ମଶାନ ଭୂମିରେ ଆଉ ବେଶୀ କ୍ଷଣ ନ ରହି ତୁ କୋଣାର୍କର ଚାରିଚୂଡ଼ାକୁ ଚୁମ୍ବନ କରି ବା ସ୍ପର୍ଶ କରି କ'ଣ କରିବୁ? ମହୋଦଧିର ଉପକୂଳକୁ ଶ୍ୟାମଳ କରି ଯାଇ ପହଞ୍ଚିଯିବୁ ନୀଳାଚଳ ପଥ ବା ପୁରୀ ଶ୍ରୀକ୍ଷେତ୍ରର ଧାମ ଧରିବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ତ ଏଇ ପର୍ଯ୍ୟନ୍ତ ପଢ଼ିଥିବା। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ରହିଲି, ନମସ୍କାର।